ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ବ୍ରହ୍ମପୁର ବଡ଼ବଜାର ଥାନାକୁ ରାଜ୍ୟର ଆଦର୍ଶ ଥାନାର ମାନ୍ୟତା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଘଣ୍ଟ ବାଡ଼େଇଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ବିଜେପି ପକ୍ଷରୁ ଆରମ୍ଭ ହେଲା ଜନପରାମର୍ଶ ପଦଯାତ୍ରା। ମୋ ଆଶା ନୂତନ ଓଡ଼ିଶାର ବାର୍ତ୍ତା ନେଇ ବିଜେପିର ଏହି ପଦଯାତ୍ରା। ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପାଇଁ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଲା ମିନି ମାରାଥନ। ସାମିଲ ହେଲେ ସହରର 500ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ।